ମନ୍ଦିର ଯାଇଥିଲୁ, ଆସିଲା ପରେ ମାନେ ଘରେ ଆମର ପୁରା ପାଲା ହେଇଗଲା। ମାନେ ନାନୀ ପୁରା କାନ୍ଦିକି ପୁରା ଗଡ଼ିଗଲେଣି ନା, ମାନେ ମୋ ଛୁଆ ରଖିବେନି, ମାନେ ରଖିବେନି, ପୁରା ଗୋଟେ ଜିଦି। ପୋଦିନା ଗଛ ସବୁ ଝାଉଁଳି ଗଲାଣି। ନାଇଁ।
ହଉ, ତ ଆମେ ଛାତ ଉପରେ ଯାଇଛି, ବୁଲାବୁଲି କରୁଛୁ, ଇଏ କରୁଛୁ, ସେ କରୁଛୁ, ରଖୁଛୁ। ତା ଦେହରେ କ'ଣ କରୁଛୁ ଏଥିରେ କ'ଣ?
ତମ ରୁମ୍।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କିନ୍ତୁ ଆମେ ଛାତ ଉପରକୁ ପଳାଇ ଆସିଛୁ। ଆଉ ଛାତ ଉପରେ ପଛପଟେ ଦେଖିପାରୁଥିବେ କେତେ ପବନ ହେଉଛି।
ଆଉ ସବୁଠୁ ଥଣ୍ଡା ବି ଲାଗୁଛି।
ଥଣ୍ଡା ବି ଲାଗୁଛି, କାରଣ ଜଷ୍ଟ ଏବେ ନ୍ୟୁଜ୍ ଦେଖୁଥିଲି ଫୋନ୍ରେ, ମାନେ ଏବେ କ'ଣ ବାତ୍ୟା ହେବାର ଅଛି। କେତେ କେତେ ତାରିଖ? 6-7 ତାରିଖ।
4ଠୁ ଷ୍ଟାର୍ଟ ହବ।
ହଁ, 4-5 ଆଡ଼କୁ କ'ଣ ବାତ୍ୟା ହେବାର ଅଛି ଶୁଣିଥିଲି। ଦେଖାଯାଉ କ'ଣ ହେଉଛି, କିନ୍ତୁ ବାତ୍ୟା ହଉ।
ମାନେ ଜଣା ପଡିନି, 4 ଜଣା ପଡିବ।
ମାନେ କୋଉ ବାତ୍ୟା ହବ କିନ୍ତୁ କୁଆଡ଼େ ଯିବ ସେଇଟା ଜଣା ପଡ଼ୁନି।
କୁଆଡେ ଯିବ?
4-5 ଆଡ଼କୁ ଜଣା ପଡ଼ିବ। କିନ୍ତୁ ଫନି ଭଳିଆ ଯାହା ହେଉଛି, ଫନି ଭଳିଆ ନ ହଉ, ନହେଲେ ବାପରେ। ଯୋଉ ସେତେବେଳେ ଯୋଉ ଗରମରେ, ହଁ, ସେତେବେଳେ କେହି ପିଲା ଛୁଆ ନଥିଲେ, ଆମେ ପଳେଇଥିଲୁ କାଲକାଟା।
ଫନି ଭଳିଆ ଆମେ ଯିବୁ ନଡ଼ିଆ ଗୋଟେଇବାକୁ।
ହେଲେ ଏବେ ତିନିଟା ଛୁଆକୁ ଧରିକି ଯିବା ବହୁତ ମୁସ୍କିଲ। ମାନେ ଏବେ ମାନେ ଭଗବାନଙ୍କ ଦୟାରୁ ସେମିତି କିଛି ବି ନ ହଉ, ମାନେ ଯାହା ବି ହଉ ଅଳ୍ପରେ ହେଇକି ରହିଯାଉ।
ଆଉ ଏ ଛୁଆଙ୍କୁ ଧରିକି ଗରମରେ
ତ ଚାଲନ୍ତୁ, ଏଠି ତ ଏବେ ବଢ଼ିଆ ପବନ ହେଉଛି। ମାନେ ବ୍ୟାକ୍ରେ ଦେଖିପାରୁଥିବେ ଗଛ ସବୁ କେତେ ଜୋରସେ ହଲୁଛି, ବଢ଼ିଆ ଲାଗୁଛି ଏଠି ବସିବା ପାଇଁ। ତ ଏବେ କିଛି ସମୟ ବସିବୁ, ତାପରେ ତଳକୁ ଯିବୁ, ପୁଣି ଚାହା ହେବ, ଛୁଆଙ୍କର ସୁଜି ହେବ, ତାପରେ ରୁଟି, ମାନେ କ'ଣ ଭଜା ଭଜି ହେବ। ତ ଆଜି ଆମେ ବ୍ଲଗ୍ ଏଥିପାଇଁ କରୁଛୁ କି ଆପଣ ବହୁତ ସାରା ମେସେଜ୍ କରୁଥିଲେ କି ଆପଣଙ୍କ ପ୍ରେଗନେନ୍ସି ଟାଇମ୍ର ଜର୍ଣ୍ଣି କେମିତି ଥିଲା, ମାନେ ଆପଣଙ୍କର ଫିଲିଙ୍ଗସ୍ କେମିତି ଥିଲା, କେମିତି ଜାଣିଲେ କି କ'ଣ କଲେ। ତ ଆମେ ତ 2.5 ମାସ ହେଇଯାଇଥିଲା ଜାଣିଲୁ। ତ ଜାଣିଲା ପରେ ମାନେ ଯେହେତୁ ଚୁନୁ ଏତେ ଛୋଟ, ମାନେ ସମସ୍ତେ କହୁଥିବେ ଏତେ ଛୋଟ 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 ଛୁଆଟେ କ'ଣ ପାଇଁ ହେଉଛି, ଆଉ ଗୋଟେ ଏତେ ବେବି କଲେ।
ମୁଁ ଫାଷ୍ଟ ଶୁଣିକି କାନ୍ଦିଥିଲି ପ୍ରଭୁ।
ତ ଆକ୍ଚୁଆଲି ଯେତେବେଳେ ଶୁଣିଲେ ସେତେବେଳେ ମାନେ ମୋତେ ଫାଷ୍ଟ ଆସିକି କହିଲେ କି ନାଇଁ, ଆଜି ମାନେ ଛୁଆ ରଖିବାକୁ ସେ ଚାହୁଁନଥିଲେ, କାରଣ ଚୁନୁ ଏତେ ଛୋଟ ଅଛି ତ ବହୁତ ହଇରାଣ ହେଇଯିବେ ବୋଲି ମନା କଲେ। କିନ୍ତୁ ଇଏ ହେଉଛି କ'ଣ କଲେ, ଯାଇକି ବୋଉଙ୍କୁ କହିଦେଲେ। ବୋଉ ଯେମିତି ଶୁଣିଲେ, ବୋଉ
ଯଦି ରହିଛି ଆ ପାଇଁ ରହିଛି।
ବୋଉ କହିଲେ କି ନାଇଁ, ଆଉ ମାନେ ରହିଛି ତ ଆଉ କ'ଣ କରିବା, ମାନେ କହିଲେ ଭଗବାନ ମାନେ ଏମିତି ଦେଇଛନ୍ତି, ଇଏ କରିଛନ୍ତି, ମାନେ ମନା କଲେ ନଷ୍ଟ କରିବା ପାଇଁ।
ମାନେ ହଠାତ୍ କିନି ବି ଆମର କିଛି ପ୍ଲାନିଂ ବି ନଥିଲା।
ନହେଲେ ସେଦିନ ପୁରା କ'ଣ ମନ୍ଦିର ଯାଇଥିଲେ ନା?
ଆମେ ମନ୍ଦିରରୁ ଫେରୁଥିଲୁ, ସୋମବାର ସେଦିନ ହେଇଥିଲା।
ସୋମବାର ସଂକ୍ରାନ୍ତି ହେଇଥିଲା।
ସଂକ୍ରାନ୍ତି ହେଇଥିଲା।
ତ ମନ୍ଦିର ଯାଇଥିଲୁ, ଆସିଲା ପରେ ମାନେ ଘରେ ଆମର ପୁରା ପାଲା ହେଇଗଲା।
10ଟା ବେଳକୁ ଆସିକି
ମାନେ ନାନୀ ପୁରା କାନ୍ଦିକି ପୁରା ଗଡ଼ିଗଲେଣି ନା, ମାନେ ମୋ ଛୁଆ ରଖିବେନି, ମାନେ ରଖିବେନି, ପୁରା ଗୋଟେ ଜିଦି। କିନ୍ତୁ ନା, ବୋଉ ଯେମିତି କହିଲେ, ତାପରେ ଭାଇ କହିଲେ ହଉ ଠିକ୍ ଅଛି, ମୁଁ ବୁଝେଇବି। ତାପରେ ସନ୍ଧ୍ୟାବେଳେ ବୁଝେଇଲେ, ହେଇଗଲେ। ତ ଫାଷ୍ଟ ଏମିତି ହିଁ ଥିଲା ସେ ମାସଟା। ତାପରେ କିଛି ଦିନ ତଥାପି ତାପରେ ବି କିଛି ଦିନ ରଖିବି ରଖିବିନି, ରଖିବି ରଖିବିନି, ଏମିତି ହେଇକି କେତେ ଦିନ, 10 ଦିନ ଖଣ୍ଡେ ପଳେଇଲା। ତ ତାପରେ 3 3.5 ମାସ ପାଖାପାଖି ହେଇଗଲା ଯେମିତି ଡକ୍ଟର ପାଖକୁ ଗଲେ। ଡକ୍ଟର କହିଲେ ନା, ଏବେ ଆଉ ମାନେ ନଷ୍ଟ କଲେ ଭଲ ନୁହେଁ। ତ ତାପରେ ଆଉ କଲେନି। ଫାଷ୍ଟ 2-3 ମାସ, 3 ମାସଠୁ 4 5 5 6 ମାସ ପର୍ଯ୍ୟନ୍ତ ଟିକେ ବାନ୍ତି ହେଇଛି, କିନ୍ତୁ ନେହା ବେଳକୁ ଗୋଟେ ଥର ବି ବାନ୍ତି ହେଇନି।
ଜମା ବି ବାନ୍ତି କଣ
ଏଥର ବହୁତ ଥର ବାନ୍ତି ହେଇଛି। ଆଉ ମାନେ କିଛି ଖାଇବା ପାଇଁ ବି କେତେବେଳେ ଏଇଟା ଖାଇବାକୁ ଇଚ୍ଛା ହୁଏନି, କେତେବେଳେ ସେଇଟା ଖାଇବାକୁ ଇଚ୍ଛା ହୁଏନି, ଏମିତି ସବୁ ହୁଏ। ତ କେତେବେଳେ ନେହା ଯେଉଁ ବାନ୍ତି ସେତେବେଳେ ଟିକେ ଟିକେ ହେଉଥିଲା, ଆଉ କିଛି ଖାଇବାକୁ ଇଚ୍ଛା ହେଉନଥିଲା। ଆଉ ନେହା ବେଳକୁ ତ କିଛି ବି ହେଇନଥିଲା, ନା ପେଟ କାଟୁଥିଲା, ନା ଅଣ୍ଟା କାଟୁଥିଲା, ନା କିଛି ବୋଲି କିଛି ନାହିଁ।
ତା ବେଳକୁ କିଛି କଷ୍ଟ ହିଁ ଜଣା, ଖାଲି କେତେବେଳେ କେମିତି କାଟେ, ସେଇଟା ରାତିରେ ସେ ଚାହା ନିକର ଚାପିଦେଲେ ଭଲ ଏବେ ନୁହଁ, ହଁ, ସେ ଟାଇମ୍
ସିଏ ପୁଣି କେତେ 9 ମାସ ମାନେ ଟାଇମ୍ ହେଇଗଲା ବେଳକୁ। ଇଏ ତ ମାନେ 5-6 ମାସରୁ ଟିକେ ଟିକେ କାଟେ, 7-8 ମାସରୁ ତ ପ୍ରାୟ ମାନେ କହିବାକୁ ଗଲେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଛାଡ଼ିକି କେବେ ଅଣ୍ଟା କାଟେ, କେବେ ପେଟ କାଟେ, କେବେ ମୁଣ୍ଡ ବିନ୍ଧେ, ଏମିତି କେବେ ମାନେ ବାନ୍ତି ହେଇକି ଅବାଗିଆ ଲାଗେ, ମାନେ ଏମିତି ବହୁତ।
ବହୁତ ସାରା
ମାନେ ଏଥର କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଇଛି। ଆଉ ଛୁଆର ବି ୱେଟ୍ ବହୁତ କମ୍ ଥିଲା, ତାପରେ ହିମୋଗ୍ଲୋବିନ୍ ଇଏ ସିଏ ସବୁ ବହୁତ ମାନେ କମ୍ ଥିଲା। ଏମିତି କ'ଣ ବାନ୍ତି ହୁଏ, କିଛି ଖାଇବାକୁ ଇଚ୍ଛା ହୁଏନି, ସେଥିପାଇଁ ଛୁଆର ୱେଟ୍ କମି ଯାଇଥିଲା, ଏପଟେ ହିମୋଗ୍ଲୋବିନ୍ କମି ଯାଇଥିଲା, ସବୁ କମି ଯାଇଥିଲା। କିଛି ତ ମାନେ କ'ଣ ଭିଟାମିନ୍ ଜିନିଷ ଖାଇଲେ ହିଁ ତ ହେବ ନା, ଛୁଆର ଗ୍ରୋଥ୍ ହେବ କି ହିମୋଗ୍ଲୋବିନ୍ ଠିକ୍ ହେବ। ସେମିତି ବିପି ବି ବେଳେବେଳେ ହାଇ ହେଇଯାଏ, ବେଳେବେଳେ ଲୋ ହେଇଯାଏ। ତ ଏମିତି ପୁରା 6 ମାନେ ପୁରା 8 ମାସ 9 ଛୁଆ ହେଲା ପର୍ଯ୍ୟନ୍ତ ହିଁ ପୁରା କଷ୍ଟ କହିବାକୁ ଗଲେ ଥିଲା। ନେହା ବେଳକୁ ପୁରା ଇଜି ଥିଲା, ଆଉ ଏଇଟା ପୁରା ତାର ଓଲଟା, ମାନେ ପୁରା ଓଲଟା ଥିଲା। ଆଉ ଆମେ ହସ୍ପିଟାଲ ତ ବୋଧେ ବହୁତ ଥର ଯାଇଛି ଏଥର। 9 ମାସ ଯେମିତି ହେଇଗଲା, 2 ଦିନ ଛାଡ଼ି 3 ଦିନରେ ମାନେ ଏମିତି ଲାଗିବ ଯେମିତି ଛୁଆ ମୁଭମେଣ୍ଟ କରୁନି, କେତେବେଳେ ପାଣି କମିଯାଉଛି, ଏମିତି ସବୁ ଲାଗେ।
ବହୁତ ସାରା ଥର ଯାଇଛୁ ଏଥରକ।
ମାନେ ସପ୍ତାହକୁ 2 ଥର ଲେଖାଏ, ମାନେ ଡକ୍ଟର କହିଥିବ 15 ଦିନରେ ଥରେ ଆସିବାକୁ, କିନ୍ତୁ ଆମେ 15 ଦିନରେ 4 ଥର ପଳେଇଥିବୁ।
ତ ବହୁତ ଥର ଆମେ ଏଇଠି ବି ଡକ୍ଟରଙ୍କ ପାଖକୁ ଯାଇଛେ, ଆଉ ମାନେ ପ୍ରାୟ ଯାଉ, କିନ୍ତୁ ବହୁତ କମ୍ ଥର ଭିଡ଼ିଓ କରୁଛୁ। ଆଉ ମାନେ ଏବେ ତ ଦେଖୁଥିବେ ବି ଆମେ ଦୁଇଟା ଏ ଗୁନୁଚୁନିରେ ଆମେ ଆଗରୁ ସବୁବେଳେ ଭିଡ଼ିଓ ପଡ଼ୁଥିଲା। ମାନେ ଏବେ 6 5 6 ମାସ ହେଲା ଦେଖୁଥିବେ ଗୁନୁଚୁନିରେ ଭିଡ଼ିଓ ଏଥିପାଇଁ ପଡ଼ୁନଥିଲା କି ଆମକୁ ଟାଇମ୍ ହିଁ ହେଉନଥିଲା। ତାପରେ ବୋଉଙ୍କ ଗୋଡ଼ ଭାଙ୍ଗିଲାଠୁ ତ ତାପରେ ଆହୁରି ଟିକେ କାମ ପଡ଼ିଯାଇଥିଲା, ତାପରେ ବି ଟାଇମ୍ ଫାଇମ୍ ହୁଏନି। ଏବେ ବି ତ କହିବାକୁ ଗଲେ ଟାଇମ୍ ମିଳୁନି, ତଥାପି ସେଇଥିରୁ ଟିକେ ଟିକେ ବାହାର କରିକି ଏମିତି ସନ୍ଧ୍ୟାବେଳେ ଆସିକି ଟିକେ ଏଇଠି ବସିକି ଗପାଗପି କରିକି ଇଏ କରିକି ଛାଡ଼ି ନେଉଛୁ। ତ ଭାବିଛୁ କି ଏବେ ସବୁବେଳେ ଛାଡ଼ିବୁ ବୋଲି। ତ ଏଇଟା ହିଁ ସମସ୍ତଙ୍କର ଇଏ ଥିଲା। ଆଉ ଥିଲା କି ଛୁଆର ୱେଟ୍ କେତେ ଥିଲା? ଛୁଆର ୱେଟ୍ ବହୁତ କମ୍ ଥିଲା। ଆମେ ଯେତେବେଳେ 7 ମାସରେ, 7 ମାସ ନା 8 ମାସ, 8 ମାସ।
8 ମାସ।
8 ମାସରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିଥିଲେ, ଛୁଆର ୱେଟ୍ ଥିଲା ମାତ୍ର କିଲେ 700 ଥିଲା। ତ ଡକ୍ଟର ଏମିତି ରାଗିଥିଲା। ତାପରେ କହିଥିଲା କି ଏମିତି ଖାଇବା ପାଇଁ ଛେନା ସବୁବେଳେ କହିଥିଲେ ଖାଇବା ପାଇଁ। ଛେନା ସବୁବେଳେ ଖାଇଲେ ବି ବାନ୍ତି ଲାଗିବ, ତ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଖାଆନ୍ତି, ଫଳ ଫଳ ଟିକେ ଖାଆନ୍ତି। ହେଇକି ଛୁଆର ମାନେ ମାସକରେ ୱେଟ୍ ମାନେ କେତେ କିଲେ ହିଁ ବଢ଼ିଯାଇଥିଲା, 3 କିଲେ, 2 କିଲେ 700 ହେଇଥିଲା। ମାନେ ସେ ଛୁଆକୁ ଦେଖିକି ଜାଣିପାରୁଥିବେ ଆମେ ସେ କେଡ଼ିକି ଟିକେ ହେଇଛି। ଆଉ ବହୁତ ଛୋଟ, ମାନେ ନେହା ସ୍ନେହା ଆଠୁ ବହୁତ ମାନେ ବଡ଼ ଦେଖାଯାଉଥିଲେ ନା। ତାହେଲେ ନେହା ହେଇଥିଲା 3 କିଲେ 200, ସ୍ନେହା ହେଇଥିଲା 3 କିଲେ, ଇଏ ହେଇଛି ମାତ୍ର 2 କିଲେ 700 ହେଇଥିଲା। ଆଉ ସମସ୍ତେ କହିଲେ ସିଜରିଂ କ'ଣ ପାଇଁ ଆପଣ କହୁଛନ୍ତି, ସିଜରିଂ ଆପଣଙ୍କର ମାନେ ଆଗୁଆ କ'ଣ ପାଇଁ କହିଲେ କି ସିଜରିଂ ହେବ? ଯେହେତୁ ଫାଷ୍ଟ ବେବି ସିଜରିଂ ହେଇଛି, ତ ବହୁତ କମ୍ ଦିନ ଡିଷ୍ଟାନ୍ସରେ ହେଲା ନା, 2 ବର୍ଷ ବି ନୁହେଁ, ଦେଢ଼ ବର୍ଷ କି ବର୍ଷେ 7-8 ମାସ। ତ ଡକ୍ଟର କହିଲେ ଆଉ ମାନେ ନର୍ମାଲ କଲେ ରିସ୍କ ଅଛି, ତ ଆମେ ଏମିତିରେ ରିସ୍କ ନେବାକୁ ଚାହୁଁନଥିଲୁ। ଡେଟ୍ ପଳେଇଲା, ଗୋଟେ ଦିନ 2 ଦିନ ପଳେଇଲା, ତଥାପି ମୋର ପେନ୍ ଆସିଲାନି। ଲାଷ୍ଟକୁ ଡକ୍ଟର କହିଲେ ତମେ ଯଦି ଆ ପରେ ରହିବ, ତାପରେ ସେଇଟା ତମର ରିସ୍କ। ମୋର ତ ଜମା ବି ପେନ୍ ହେଇନଥିଲା। ଏଇ 9 ମାସ ପାଖାପାଖି ବେଳକୁ ଏଇ ଯେଉଁ ବହୁତ ଜୋରସେ ଗୋଇଠା ମାରେ, ତ ପେଟ ଟିକେ କାଟେ। ଆଉ ମାନେ ଦିନେ ତ ଏମିତି ଟାଇମ୍ ଥିଲା, 15 ଦିନ ଏତେ ଜୋରସେ ପେନ୍ ହେଲା, ଗାଁରେ ଆମର ପ୍ରାୟ ଲୋକ ପଳେଇ ଆସିଲେ, କହିଲେ ନା ଆଜି ହେଇଯିବ ବୋଲି। ବୋଉ ବି ପ୍ୟାକ୍ ଫ୍ୟାକ୍ କରିକି ଗାଡ଼ି ଫାଡ଼ି ବାହାରି ଯାଇଥିଲା, କିନ୍ତୁ ପେନ୍ କମିଗଲା। ତାପରଠୁ ଆଉ ପେନ୍ ଫେନ୍ କିଛି ବି ନାହିଁ। ସମସ୍ତେ ଶୁଣିଲେ, ଆମ ଗାଁରେ କେହି ବି ବିଶ୍ୱାସ କଲେନି। ସମସ୍ତେ ଭାବିଥିଲେ କି ପୁଅ ହବ ବୋଲି, ମାନେ ଏତେ ଛୋଟ ପେଟ ଥିଲା। ମୁଁ ଯେଉଁଦିନ ବି ଗଲି ହସ୍ପିଟାଲ, ସମସ୍ତେ ଭାବିଲେ ମୁଁ ଆଜି ଆସି ଚେକଅପ୍ କରିବା ପାଇଁ, ମୋର ପେଟ ହିଁ ଜଣା ପଡ଼ୁନଥିଲା। ମୁଁ ସେ ଫଟୋ ଗୋଟେ ଦୁଇଟା କେବେ ଆ ପରେ କେଉଁ ଭିଡ଼ିଓରେ ସେୟାର କରିନି। ତ ଏମିତି ହିଁ ସବୁ ଥିଲା। ଆଉ ନେହା ବେଳକୁ ଆଉ ହଁ, ସମସ୍ତେ ପ୍ରାୟ କହନ୍ତି ଗୋଜିଆ, ମାନେ ଟିକେ ପେଟ ଛୋଟ ଥିଲେ ପୁଅ ହୁଏ, ପେଟ ବଡ଼ ଥିଲେ ଝିଅ ହୁଏ, କି ଟାଇମ୍ ପୂର୍ବରୁ ହେଇଗଲେ କ'ଣ ପୁଅ ହୁଏ, ଟାଇମ୍ ପରେ ହେଇଗଲେ ଝିଅ ହୁଏ। କିନ୍ତୁ ସେମିତି କିଛି ବି ନାହିଁ। ମାନେ ମୋର ତ ପେଟ ବହୁତ ଛୋଟ ଥିଲା, ସମସ୍ତେ ଦେଖିକି କହୁଥିଲେ ପୁଅ ହେବ, କିନ୍ତୁ ସେମିତି କିଛି ନାହିଁ, ମୋର ଝିଅ ହେଇଛି। ମୁଁ ଆକ୍ଚୁଆଲି ଗୋଟେ ଜାଗାରୁ ଦେଖିଥିଲି କି ହାର୍ଟବିଟ୍ରୁ ଦେଖିକି ଜାଣନ୍ତି, ହାର୍ଟବିଟ୍ ଯଦି କମ୍ ଥିବ ତାହେଲେ ଝିଅ ହେବ, ହାର୍ଟବିଟ୍ ଅଧିକ ଥିଲେ ପୁଅ ହୁଏ। ମାନେ 140 ନା 42ରୁ କମ୍ ଥିଲେ ପୁଅ ଝିଅ ହୁଏ, 142ରୁ ଏବଭ୍ ଥିଲେ କ'ଣ ନା ନା ଝିଅ ହୁଏ, 142ରୁ ଅଧିକ ଥିଲେ ପୁଅ ହୁଏ। ବେଳକୁ ବି ସେୟା ଥିଲା, ମାନେ ପୁରା କମ୍ ଥିଲା। ଆଉ ସ୍ନେହା ବେଳକୁ ଜାଣି ହେଉନଥିଲା, ସେଇ 140 ପାଖାପାଖି ରହିଥିଲା, କିନ୍ତୁ ମୁଁ ଭାବୁଥିଲି କି ହଁ, ମୋର ଝିଅ ହିଁ ହେବ। ଆଉ ପୁଅ ବେଳକୁ କିନ୍ତୁ 180, 182 ଏମିତି ପାଖାପାଖି ରହୁଥିଲା। ଆଉ ସେଇଠୁ ହିଁ ମୁଁ ଦେଖିକି କହୁଥିଲି କି ନା ପୁଅ ହେବ। ନାହିଁ କି ଆମେ ଜଣେ ଜଣେ ମେସେଜ୍ କରନ୍ତି କି ଆପଣଙ୍କର ଗୋଟେ ଝିଅ ଅଛି, ଏତେ ଜଲ୍ଦି ବେବି ରଖିଦେଇଛନ୍ତି, ମାନେ ଆପଣ କିଛି ମାନେ ଏମିତି ଟେଷ୍ଟ ଫେଷ୍ଟ କରିଥିବେ, ଇଏ କରିଥିବେ, ଆପଣ ଜାଣିଥିବେ। ଆମେ ସେମିତି କିଛି ବି ଜାଣିନୁ। ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ଯେବେ ହେଲା, ସେବେ ଆମେ ଦେଖିଲେ ଯେମିତି ମୋତେ ଲାଗିଲା କି ନା ପୁଅ ହେବ ବୋଲି। ତାପରେ ଘରେ ବୋଉ କହିଲେ ଆମର ପୁଅ ହଉ ଝିଅ ହଉ ଯାହା ବି ହଉ କିଛି ନଷ୍ଟ ନ କରିବା ପାଇଁ। ତାପରେ ଏମିତି ରଖା ହେଇଥିଲା। ଆଉ ମାନେ ପ୍ରାୟ ସବୁ କହୁଥିଲେ କି ନା ତମେ ଟେଷ୍ଟ କରିକି ରଖିଛ, ଟେଷ୍ଟ କରିକି ରଖିଛ। ନା, ଆମେ ଟେଷ୍ଟ ଫେଷ୍ଟ କିଛି ବି କରିନୁ। ମୁଁ ସେମିତି ହିଁ ଜାଣେ କି ହଁ, ଏଇଟା ପୁଅ ହେବ କି ଝିଅ ହେବ, ଏମିତି ହିଁ ଦେଖିକି ଜାଣିଦିଏ।
କାହିଁକିନା ଗୁନୁ ବେଳକୁ ବି, ସରି, ନେହା ବେଳକୁ କହିନଥିଲୁ ଝିଅ ବୋଲି।
ନେହାର ବେଳକୁ ମାନେ ପୁରା କମ୍ ଥିଲା, 139, 130 କି 129 ଏମିତି ସବୁ ରହୁଥିଲା। ଆଉ ସ୍ନେହା ବେଳକୁ ସେଇ 40 45 ଭିତରେ ହିଁ ରହିଯାଏ। ତ ସମସ୍ତେ କୁହନ୍ତି ମୋର ପୁଅ ହେବ, କିନ୍ତୁ ମୁଁ ଭାବୁଥିଲି କି ନା ମୋର ଝିଅ ହେବ। ଆଉ ମୋର ଝିଅ ହିଁ ଫାଷ୍ଟ ଦରକାର ଥିଲା। କିନ୍ତୁ ଫାଷ୍ଟ ଝିଅ ହେଲେ ମୁଁ ଜାଣିଛି କି ମାନେ ଘରେ ବହୁତ ଭଲ। ଆଉ ଆମ ଘରେ ସେମିତି କିଛି ବି ନାହିଁ, ଝିଅ ହଉ କି ପୁଅ ହଉ ସେମିତି କିଛି ବି ନାହିଁ। ସବୁ ଝିଅ ହେଲେ ଯେମିତି। ଆଉ ଏବେ ଜଣେ ମେସେଜ୍ କରିଥିଲେ, ସିଏ ଆକ୍ଚୁଆଲି ଭିଡ଼ିଓ ଭଲସେ ଦେଖିନାହାନ୍ତି, ତ ଜାଣିନାହାନ୍ତି ଆମର ପୁଅ ହେଇଛି ବୋଲି। ସିଏ କହିଲେ ହଁ, ତୁମ ଘରେ ଦୁଇଟା ଝିଅ ଅଛି, ଆଉ ଗୋଟେ ଝିଅ ହେଇଗଲା ମାନେ ତୁମେ ହେଉଛି ଉପରେ ଭିଡ଼ିଓରେ ଖାଲି କହିଦେଉଛ ତୁମ ମନ ଖୁସି, କିନ୍ତୁ ମନ ଭିତରେ ବହୁତ ଦୁଃଖ। କିନ୍ତୁ ହଁ, ଝିଅ ହେଇଥିଲେ ଟିକେ ତ ମନ ଦୁଃଖ ହେଇଥାନ୍ତା, କିନ୍ତୁ କ'ଣ ଝିଅ ହେଇଥିଲେ ବି ତା ବୋଲି କ'ଣ ଆମେ ତାକୁ ନେଇ ଫୋପାଡ଼ି ଦେଇଥାନ୍ତୁ କି କ'ଣ କରିଥାନ୍ତୁ? ହଁ, ଗୋଟେ ଦିନ ମନ ଦୁଃଖ ହେଇଥାନ୍ତା, ତାପରେ ସବୁ ଠିକ୍ଠାକ୍ ହେଇଯାଇଥାନ୍ତା। ଆଉ ଦେଖନ୍ତୁ, ଆମର ଝିଅ ନୁହେଁ, ଆମର ପୁଅ ହିଁ ହେଇଛି। ମୁଁ ଆଉଥରେ ବି କହିନେଉଛି। ଆଉ ଏମିତି ହିଁ ସବୁ ପ୍ରେଗନେନ୍ସି ଷ୍ଟୋରି ଥିଲା। ଆଉ ପ୍ରେଗନେନ୍ସି ଟାଇମ୍ରେ କ'ଣ କ'ଣ ଖାଉଥିଲେ ଆଉ ଏବେ ସବୁ କ'ଣ କ'ଣ ଖାଉଛନ୍ତି, ତ ସେଇଟା ହେଉଛି ଆମେ ଆଜି ତ ଗୋଟେ ଦିନ ଲାଷ୍ଟ, ଆଜି 11 ଦିନ ହେଇଗଲାଣି। ଆଉ ଆଜି ଆ ପରଠୁ ଆଉ ଛୁଆଁ ନାହିଁ। ଆ ପରଦିନ କାଲି ହିଁ ସବୁ ଗାଧୁଆ ଗାଧୋଇ ସବୁ, ପୁଅ ଗାଧେଇବ, ନାନୀ ଗାଧେଇବ, ସମସ୍ତେ ଗାଧେଇବେ। କାଲି ଆମର ଛୁଆଁ ପଳେଇବ।
ଏମିତି ଗୋଟେ ଚିଡି ଲାଗୁଛି, ଗୋଟେ ଘରେ ଯେମିତି ବନ୍ଦି ରଖୁଛି।
ତାପରେ 11 ଦିନ ହେଲାଣି ଗାଧେଇ ନାହାନ୍ତି, ମାନେ ଏତେ ଖରାରେ ଭାବନ୍ତୁ ଗାଧେଇ ନଥିବେ। ଆଉ ଆଗରୁ ଆମ ମା ମାନେ ଯେତେବେଳେ ନାନୀ ସବୁ ଏସି ଲଗେଇକି ଏବେ ରହୁଛନ୍ତି, ଆଉ ମା ମାନେ ଯେତେବେଳେ ଆସନ୍ତି ସବୁ କହିବେ କି ଆମେ ଆଗରୁ ଆମକୁ ମାତ୍ର 2 ଗ୍ଲାସ୍ ଦେବେ ପାଣି ପିଇବା ପାଇଁ, ଫ୍ୟାନ୍ ଲଗେଇବେନି।
ଡକ୍ଟର କହୁଛି ତମେ 4 ଲିଟର ପାଣି ପିଇବା ପାଇଁ, କିନ୍ତୁ
ହଁ, କାରଣ ସିଜରିଂ ଯେଉଁ ହେଉଛି, ଯେତେ ପାଣି ପିଇବ ତମର ସେ ଯେଉଁ ଆନେସ୍ଥେସିଆ ଦିଆହେଇଥିବ ତାର ପାୱାରଟା ସେତେ କମିବ।
ପାଣି ପିଇବ।
ନହେଲେ ଯଦି ଅଧିକ ପାଣି ନ ପିଇବ ତମ ମୁଣ୍ଡ ବୁଲେଇବ। କହୁଛି ଦିନକୁ 4 ଲିଟର 5 ଲିଟର ପାଣି ପିଇବା ପାଇଁ। ସେ କହିଲେ ଆମକୁ ସେଦିନ ମାନେ 2 ଗ୍ଲାସ୍, ସକାଳେ ଗୋଟେ ଗ୍ଲାସ୍ ଦେବେ, ରାତିରେ ଗୋଟେ ଗ୍ଲାସ୍ ଦେବେ, ଖାଲି ଭାତ ସନ୍ତୁଳା ବାଇଗଣ ଭଜା ଦେବେ, ଫ୍ୟାନ୍ ଲଗେଇବେନି, କିଛି ନାହିଁ। ମୁଁ କହିଲି ସେଇଥିରେ ତ 4ଟା 5ଟା ଛୁଆ ଜନ୍ମ କରିଦେଉଥିଲେ। କିନ୍ତୁ ଏବେ ସେମିତି ନାହିଁ। ଏବେ ଡକ୍ଟର ମାନେ ପୁଅ ତ, ଆମ ପୁଅର ତ ଯେତେବେଳେ ଫାଷ୍ଟ ଜନ୍ମ ହେଇକି ଆସିଲା, ମାନେ ମୁହଁରେ ସବୁ ନାଲି ନାଲି ଫଳିଗଲା, କିନ୍ତୁ ତାର ଏସି ଲାଗିଲା, ଏସି ଲାଗିଲା କ'ଣ ହିଁ କମିଲା।
ନେହାର ବି ସେମିତି।
ନେହାର ବି ସେମିତି ହେଇଥିଲା। ଆଉ ମୁଁ କିନ୍ତୁ 10 ଦିନ ଖଣ୍ଡେ ରହିଯାଇଥିଲି ମାନେ ବିନା ଏସିରେ, ଜମା ବି ଯେତେ ଗରମ ହଉ ଜମା ଏସି ଲଗାଏନି। କିନ୍ତୁ ଯେମିତି 12 ଦିନରେ ପଳେଇ ଆସିଲେ ରୁମ୍କୁ, ଆଉ ରହିପାରିଲିନି। ତାପରେ ଏସି ଫେସି ଲଗେଇଲି। ଆଉ ସ୍ନେହା ବି ଯେଉଁଦିନ ବି ମନେକର ଏସି ଲଗେଇ ନଥିବେ, ସିଏ ଆଉ ରହିପାରିବନି, ମାନେ ସବୁ ଅଭ୍ୟାସ ହେଇଗଲାଣି ତାଙ୍କର। ତ ଏମିତି ହିଁ ଆମର ଥିଲା ପୁରା ଜର୍ଣ୍ଣିଟା। ଆଉ ମାନେ ଏବେ ଜଣେ ମେସେଜ୍ କରିଛନ୍ତି, ତମେ ଝଡ଼ିଗଲଣି, ତମେ ପ୍ରେଗନେଣ୍ଟ ଅଛ।
କିଏ ଛଡ଼ିଗଲା?
ମୁଁ ନାଇଁ, ମୁଁ ପ୍ରେଗନେଣ୍ଟ ଫ୍ରେଗନେଣ୍ଟ କିଛି ନାହିଁ। ତିନିଟା ଛୁଆଙ୍କ କାମ କଲା ବେଳକୁ
ଦେଖଉଛନ୍ତି ରିସେଣ୍ଟଲି।
କାମ କଲା ବେଳକୁ ପ୍ରାଣ ପଳାଉଛି। ମାନେ 4 ବର୍ଷ ପର୍ଯ୍ୟନ୍ତ, 3 4 ମାନେ ଗୁନୁ ଚୁନୁ ସ୍କୁଲ ଗଲା ପର୍ଯ୍ୟନ୍ତ, ପୁରା 1 କି 2 କ୍ଲାସ୍ ପଢ଼ିଲା ପର୍ଯ୍ୟନ୍ତ ଆଉ ଛୁଆ ଫୁଆ କିଛି ବି ନାହିଁ।
ସେତେବେଳେ ଛୁଆ ବଡ଼ ହେଇଯାଇଥିବେ,
ମାନେ ସ୍କୁଲ ଯାଉଥିବେ, ଆଉ ଏତେ ଟେନସନ୍ ଲାଗୁନଥିବ। ହଁ, ଇଏ ଗୋଟେ ଥିବ, 2 ଜଣ ଯାକ ସ୍କୁଲ ଯାଉଥିବେ, ଟିକେ ବି ବଡ଼ ହେଇଯାଇଥିବେ, ସବୁ ଜାଣିଲା ପରିକା ହେଉଥିବେ। ଆଉ ଏବେ ଯଦି କରିବ, ଏଇ ତିନିଟା ତ ପାଗଳ ହେଇଗଲେଣି, ଆଉ ଗୋଟେ ହେଲେ
ସବୁ ତାଟିଆ ଧରିକି ବସିଥାନ୍ତେ।
ଏବେ ଆଉ ସେମିତି କିଛି ବି ପ୍ଲାନିଂ ନାହିଁ। ଏବେ ବାସ୍ ତିନିଟା ଆଗ ଛୁଆ କେମିତି ମାନେ ଭଲସେ ବଡ଼ ହୁଅନ୍ତୁ। ଆଉ ଆଗକୁ ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, କାରଣ ଛୁଆ ମାନେ ଏବେ ଖାଲି ଛୁଉଁନୁ ବୋଲି ଛୁଆ ଦୁଇଟା ମାନେ ଏମିତି କିଛି ଡ୍ରେସ୍ ଫ୍ରେସ୍ ନ ପିନ୍ଧି ବୁଲୁଛନ୍ତି ବୋଲି ଆମେ ଭଲସେ ଭିଡ଼ିଓ ବନେଇ ପାରୁନୁ। କାଲିଠୁ ଛୁଆଁ ପଳେଇଲା ପରେ, କାଲି ତ ପୁରା ଗାଧେଇବେ କେମିତି ଦେଖିବେ, ତାପରେ ସବୁ ଭଲ କି ଭିଡ଼ିଓ କରିବୁ।
କାଲିଠୁ ଭଲସେ
ଆଉ ତ ଚାଲନ୍ତୁ, ବହୁତ ସାରା ଗପି ନେଲୁ। ଆଉ ପ୍ରେଗନେନ୍ସି ଷ୍ଟୋଲା ମାନେ ଷ୍ଟୋରିଟା ତ ଆମର ଶୁଣିଲେ, ଆଉ କ'ଣ ସବୁ ଖାଉଥିଲେ ଆଗରୁ କି ପରେ କ'ଣ ଖାଉଥିଲେ ଆମେ ଆଉ କେବେ ଜଣେଇବୁ। ଆଉ ଆମର ଫାଷ୍ଟ ଦୁଇଟା ପ୍ରେଗନେନ୍ସିର କେମିତି ଥିଲା, ମାନେ ସେତେବେଳେ ତ ଲକଡାଉନ୍ ରହିଯାଇଥିଲା, ତ କେମିତି ଥିଲା ଆମେ ଆଉ ଗୋଟେ ପାର୍ଟରେ ଆପଣମାନଙ୍କ ସହିତ ସେୟାର କରିବୁ ଆଉ କିଛି ଦିନ ପରେ। ତ ଚାଲନ୍ତୁ।
ତିନି ଜଣଙ୍କର କିନ୍ତୁ ତିନିଟା ମେଡିକାଲ ହେଇଗଲା।
ହଁ, ସ୍ନେହାର ସ୍ନେହା କ୍ଲିନିକ୍ରେ ହେଲା, ନେହାର ହେଲା ମେଡ଼ିକେୟାରରେ, ଆର ହେଲା ମଡ଼ର୍ଣ୍ଣରେ। ତ ମାନେ ଆର ବି ଆକ୍ଚୁଆଲି ସେଇ ମେଡ଼ିକେୟାରରେ ହେଇଥାନ୍ତା, କିନ୍ତୁ ସେଇଟା ଆକ୍ଚୁଆଲି କ'ଣ ପାଇଁ ଏମିତି ବନ୍ଦ ଅଛି, ମାନେ ଏବେ ଖୋଲିବ, ମେ 1 2 ଆଡ଼ିକି ଖୋଲିବ, ତ ସେଥିପାଇଁ ଆମର ସେଠି ହେଲାନି।
ସେଠି ହେଇପାରିଲାନି।
ଆଉ ସେ ଡକ୍ଟର ବି ଯେଉଁଠି ଆମେ ଚେକଅପ୍ କରୁଥିଲୁ, ସିଏ ବି ସେଠି ମାନେ ସେଠି ସେ ଅପରେସନ୍ କରନ୍ତି, ସେଠିକି ଯିବା ପାଇଁ କହିଲେ, ତ ଆମେ ସେଥିପାଇଁ ସେଠିକି। ସେ ଡକ୍ଟର ଆକ୍ଚୁଆଲି ବହୁତ ହିଁ ବଢ଼ିଆ। ତାଙ୍କ ମାନେ
ପୁରା ମିସିଂ, ମାନେ ମୁଁ କହୁଛି ଅପରେସନ ବେଳେ ବି ସେ ଭଲରେ କଥା ହେଇଥିଲା, ମୁଁ ଜାଣି ବି ପାରିଲିନି ମୋର କେତେବେଳେ ହେଲା।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ କେମିତି ଲାଗିଲା ପ୍ରେଗନେନ୍ସି ଷ୍ଟୋରି, ଆମେ ତ ଆପଣମାନେ ବହୁତ ସାରା ପଚାରୁଥିଲେ, ଆମେ ବି କହିନେଲୁ। ଆଉ ସବୁ କ'ଣ କ'ଣ ଜାଣିବାର ଅଛି ଆମ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରହୁଛୁ, ଜୟ ଜଗନ୍ନାଥ।